ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଜ ଆପଣମାନଙ୍କ ସାମ୍ନା ମୁଇଁ ଆଇଛେ କିଛି ନୂଆ ପ୍ରସଙ୍ଗ ନେଇକରି। ଯେନ୍ତା ଆପଣମାନେ ଜାଣିଛନ୍ ଯେ ସେସବୁ ପ୍ରସଙ୍ଗ ମୁଇଁ ସବୁବେଳେ ନେଇକରି ଆସି, ଯେନ୍ ସବୁ ପ୍ରସଙ୍ଗ ଆପଣମାନେ ନିହାତି ଜାନବାର ଜରୁରୀ ଆଉ ଯେନ୍ଟାକି ଆମର ଦୈନନ୍ଦିନ ଜୀବନ ସାଙ୍ଗେ ଆମର ସାଧାରଣ ଲୋକ ସାଙ୍ଗେ ଜଡ଼ିତ ଏ, ସେସବୁ ପ୍ରସଙ୍ଗ ନେଇକରି ଆସିଛି। କାଁଯେ କି ଯେନ୍ଟା ଆପଣମାନେ ଜାଣିଛନ୍, ମୁଖ୍ୟ ଧାରାର ଗଣମାଧ୍ୟମ ସେ ସବୁ ଖବରନୁ ବିରତ ରହେସି ୟା କୌଣସି ନ କୌଣସି କାରଣବଶତଃ ସେ ସବୁ ଖବର ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ ହେଲା ଆଉ କି ମୁଖ୍ୟ ଧାରାର ନ୍ୟୁଜ୍ ପେପର ସେନେ ସ୍ଥାନ ନି ପାଏ, ସେସବୁ ଖବର ନେଇକରି ଆସେ। ଆଉ ଜିନିଷଟା ମୁଇଁ ବାରମ୍ବାର କହେସି, କାହିଁକି ସେଟା ସତ୍ କଥା। ଆଜ ହେନ୍ତା ଦେଖୁନ୍, ଗୋଟେ ପ୍ରସଙ୍ଗ ଉପରେ ଆଜ ଆମେ କଥା ହେମା। ଦେଖୁନ୍, ସ୍ୱଚ୍ଛ ଭାରତ କହିକିରି ମାନେ ସରକାର କେତେ ଡିଡିମ୍ବ ପିଟୁଛନ୍, ଉଭୟ ରାଜ୍ୟ ସରକାର ନୁ ନେଇକରି କେନ୍ଦ୍ର ସରକାର, ଯେନ୍ଟାକି ଏଇଟା କେନ୍ଦ୍ର ସରକାରର ଯୋଜନା ଏ। କିନ୍ତୁ ସ୍ୱଚ୍ଛ ଭାରତର ଯଦି ଆମେ ଦେଖମା ଯୋଜନାକେ ଯେ ଖାଲି ସେଟା ଆଡ଼ଭର୍ଟାଇଜମେଣ୍ଟ କି କେତେ ଦୂର ସତ୍ ଆଏ କହିକିରି, ହେଲେ ନିଶ୍ଚିତ ଭାବରେ ଆମେ ଯଦି ଗୋଟେ ତାର ପରିସୀମା ଯଦି କର୍ମା ଆଉ ସେ ପରିସୀମା ଭିତରେ ଯଦି ଦେଖମା ଯେ କେତେ ଦୂର ସେଟା ସକ୍ସେସ୍ ହେଇଛେ କହିକିରି, ଆଉ କେତେ ଦୂର ସେଠି ଆମର ପ୍ରଶାସନ ହଉ କି ଆମର ସାଧାରଣ ଲୋକ ହଉ କି ଆମର ଜନପ୍ରତିନିଧି ମାନେ, ସେମାନେ କେତେ ଦୂର ସଚେତନ ଅଛନ୍ ଇଏ ସ୍ୱଚ୍ଛତା ଉପରେ। ନିଶ୍ଚିତ ଭାବରେ ଆପଣମାନେ ବିଦ୍ୟାଳୟମାନକେ ବି ଦେଖୁଥିବେ ଆଉ ଅନ୍ୟାନ୍ୟ ଜାଗାରେ ରାଜନୈତିକ ପାର୍ଟିମାନଙ୍କର ବି ପ୍ରୋଗ୍ରାମ ଗୁଡ଼ାକ ଦେଖୁଥିବେ ଯେ ସ୍ୱଚ୍ଛତା ପକୋଡ଼ା କାଣା କାଣା ଗୋଟେ ଏନ୍ତା ପ୍ରୋଗ୍ରାମ ହଉଛେ, ଏନ୍ତା ସ୍ୱଚ୍ଛତା ଉପରେ ନାନା ପ୍ରୋଗ୍ରାମ ହଉଛେ, ଯେନ୍ଟାକି ଆପଣମାନଙ୍କର ସାଧାରଣ ଛାତ୍ରଛାତ୍ରୀ ନୁ ନେଇକରି ସାଧାରଣ ଲୋକମାନକେ ବି ସଚେତନ କରାଯାଉଛେ ଯେ ସ୍ୱଚ୍ଛତା ମାନେ ପରିପାଳନ ହେବାର କଥା ପରିବେଶରେ। କିନ୍ତୁ ଦେଖୁନ୍, ଏଖେନ୍ ଯେ କାଣା ସେଟା ସକ୍ସେସ୍ ହେଇଛେ କହିକିରି ସ୍ୱଚ୍ଛତା ଅଭିଯାନ। କାଁ ଯେ ମୁଇଁ ଏଇଟା ଆଜ କହୁଛେଁ ଦର୍ଶକ ବନ୍ଧୁ, ଦେଖୁନ୍, ଆମର ଏଇଟା ଆମେ ଯଦି ପୌରାଞ୍ଚଳର କଥା ନେମା ଦର୍ଶକ ବନ୍ଧୁ, ହେଲେ ପୌରାଞ୍ଚଳର ପରିସ୍ଥିତି ମୁଇଁ ବିଭିନ୍ନ ସମୟରେ ଆପଣମାନକେ ଦେଖେଇଛେଁ, ଯେନ୍ତାକି ଇନେ ଲକ୍ଷ ଲକ୍ଷ ଟଙ୍କା ମାନେ ଖର୍ଚ୍ଚା କରିକିରି ବି ଆମର ପୌରାଞ୍ଚଳର ପରିବେଶଟା କେତେ ଦୂଷିତ ଅଛେ। ନିଶ୍ଚିତ ଭାବରେ ଆପଣ ଯଦି କଲେଜ ବାଇପାସ୍ ଥି ଯିବେ, କେନ୍ତା କଚରା ଗଦା ହେଇଛି, ତାର ଉପରେ ମୁଇଁ ଏପିସୋଡ଼ ବି କରିଛେଁ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ସେଟା ଏଖେନ୍ ଯାଏ ଚାଲିଛେ। କିନ୍ତୁ ଆଜ ସେ ବିଷୟରେ ଆମେ କଥା ନି ହଉଁ, ଆଜ ଆମେ ଗୋଟେ ନୂଆ ପ୍ରସଙ୍ଗ ଉପରେ କଥା ହେମା। ନୂଆ ତ ନୁହେଁ, ବର୍ଷେ ଦେଢ଼ ବର୍ଷ ଆଗରୁ ହିଁ ପ୍ରସଙ୍ଗକେ ଆଣିଥିଲି ଆପଣମାନଙ୍କର ସାମ୍ନାଥି। ହୁଏତ ଆପଣମାନେ ସେଟା ଭୁଲି ଯାଇଥିବେ, କିନ୍ତୁ ଆଜ ଫେର୍ ମୁଇଁ ଆପଣମାନଙ୍କର ସାମ୍ନାଥି ଆନୁଛେ ସେ ପ୍ରସଙ୍ଗକେ। ଦେଖୁନ୍, ଆମେ ମହିଳାମାନଙ୍କର ବିକାଶ ଲାଗି ଆମେ ଅନେକ କାମ କରୁଛେ, ଆମର ସରକାର ଡିଡିମ୍ବ ବି ପିଟୁଛେ, ମାନେ ମା ମାନଙ୍କର ସେବା କରୁଛୁଁ କହିକିରି, ସଶକ୍ତ କରାଯାଉଛେ କହିକିରି, SHG group ମାନକେ ସଶକ୍ତ କରାଯାଉଛେ। ନିଶ୍ଚିତ ଭାବରେ ଏଇଟା ସତ୍ କଥା ଏ। କିନ୍ତୁ ଦେଖୁନ୍, ଏଖେନ୍ ସ୍ୱଚ୍ଛତା ଆଉ ଯଦି ମହିଳାମାନକେ ଯୁଡ଼ାଯାଏ, ହେଲେ ଇନେ ଗୋଟେ କଥା ହଉଛେ ଦର୍ଶକ ବନ୍ଧୁ, ଯେନ୍ତା ମୁଇଁ ଆଗରୁ କହିଥିଲି, ଯେନ୍ତାକି ବର୍ଷେ ଆଗରୁ ବି କଥା ମୁଇଁ ଉଠେଇଥିଲି, ବର୍ଷେ ଦେଢ଼ ବରଷ ଆଗରୁ, ଯେ ଆମର ଯେନ୍ ପୌରାଞ୍ଚଳ ଥି ଅଛେ, ବିଭିନ୍ନ ଜାଗାରେ ଶୌଚାଳୟ ମାନଙ୍କର ମାନେ କମି ଅଛେ। ଶୌଚାଳୟ କହିଲେ ଦେଖୁନ୍, ଏଖେନ୍ ଆମର ମା ବହେନ ହଉ କି ଝିଆରୀ ଝି ହଉ ଆଉ କି କାକି ହଉ କି ଆଈ ଯିଏ ବି ହଉ, ମହିଳାମାନେ କହିକା ଚାହୁଁଛେ, ଆମର ମା ମାନେ ବି ଯେନ୍ ମାନେ ଅଛନ୍ ପୌରାଞ୍ଚଳରେ ବାସ କରୁଛନ୍, ନିଶ୍ଚିତ ଭାବରେ ସେମାନେ ଦୋକାନ ବଜାର ଯାଉଛନ୍ ଆଉ ସେମାନେ ଦେଖୁନ୍ ଅକୱାର୍ଡ଼ ପୋଜିସନ୍ର ମାନେ ସିଚୁଏସନ୍ ଯେନ୍ଟାକି ତାର ଫେସ୍ କରୁଛନ୍। କାଁ ଯେନ୍ଟା କହୁଛନ୍, ଦେଖୁନ୍, ଏନେ ଶୌଚାଳୟର କମି ଅଛି। ଦେଖୁନ୍, ପୁରୁଷମାନକେ ଯଦି କୌଣସି ଜାଗାରେ ପରିସ୍ରା ଲାଗୁଛେ, ନିଶ୍ଚିତ ଭାବରେ ପୁରୁଷମାନେ ଯେନେ ବି ଠିଆ ହେଇକିରି ତରା ଦେଖିକିରି ମୂତ୍ର ବିସର୍ଜନ କରିଦଉଛନ୍। କିନ୍ତୁ ସାଧାରଣ ମହିଳା ଜଣେ, ମାନେ ଯିଏକି ଆମର ମା ବହେନ ଯେନ୍ତା ମୁଇଁ କହିଲି, ସେମାନଙ୍କର ପରିସ୍ଥିତି କାଣା ଅଛେ କେହି ବୁଝିକେ ଚେଷ୍ଟା ନି କରବା। ଇଟା ମୁଇଁ ବର୍ଷେ ଦେଢ଼ ବରଷ ଆଗରୁ ବି ଇ କଥାକେ ଉଠେଇଥିଲି ଯେ ମହିଳାମାନଙ୍କର ଲାଗି ସ୍ୱତନ୍ତ୍ର ଭାବରେ ମାନେ ଶୌଚାଳୟ ସବୁ ନିର୍ମାଣ ହେବାର କଥା ବିଭିନ୍ନ ଜାଗାରେ ଆମର ପୌରାଞ୍ଚଳର। ସେମାନେ ଅକୱାର୍ଡ଼ ପୋଜିସନ୍ ମାନେ ସିଚୁଏସନ୍ ଯେନ୍ତା ଫେସ୍ ନି କରବେ, ତାଙ୍କର ଯଦି କୌଣସି ଜାଗାରେ ମାର୍କେଟିଂ ଯିବେ ୟା କୌଣସି ଜାଗାରେ କିଣା ବି ଆଜି ଛୁଆ ଛାଡ଼ି ଯିବେ, ଇଟା ତ ନେଚର କଲ୍ ଆଏ ଦର୍ଶକ ବନ୍ଧୁ, ଇଟା ସମସ୍ତଙ୍କର ଲାଗି ପ୍ରଯୁଜ୍ୟ। ହେଥିର୍ ଲାଗି ମହିଳାମାନଙ୍କର ଯଦି ଶୌଚାଳୟ କରାଯିତା ସ୍ପେସିଆଲ ହେଲେ ବହୁତ ଭଲ ହେତା। ମୁଇଁ ଯଦି ସେତେବେଳେ ବି ସଜେସନ୍ ଦେଇଥିଲି ଦର୍ଶକ ବନ୍ଧୁ ଯେ ମହିଳାମାନଙ୍କର ଲାଗି ଯଦି ଶୌଚାଳୟ କରା ନେଇ ଯାଉଛେ, ହେଲେ ଯେନ୍ ବଡ଼ ବଡ଼ ମଲ୍ ସବୁ ବନାଯାଉଛି, ଯେନ୍ ବଡ଼ ବଡ଼ କପଡ଼ା ଦୋକାନ ହଉ କି ଅନ୍ୟାନ୍ୟ ଦୋକାନ ବି ହଉ, ସେନେ ମାନେ ପବ୍ଲିକ ଶୌଚାଳୟ ସେମାନେ କରବେ କହିକିରି ତାଙ୍କେ ବାଧ୍ୟ କରାଯାଉ, ନି ହେଲେ ତାଙ୍କର ପ୍ଲାନ୍ ପାସ୍ ନି ହଉ। ଯଦି ଗୋଟେ ପବ୍ଲିକ ଟଏଲେଟ୍ ଯଦି ସେମାନେ ପ୍ରତି ଦୋକାନ ଯଦି ବନାବେ, ନିଶ୍ଚିତ ଭାବରେ ସେନେ ମାନେ ସେଟା ବହୁତ ଭଲ ହେବା ମହିଳାମାନଙ୍କର ଲାଗି। ଇ ବିଷୟରେ ଯେତେବେଳେ ଇଲେକ୍ସନ୍ ହେଲା, ମାନେ ଆମର ପୌରପାଳିକା ଗଠନ ହେଲା ନିଶ୍ଚିତ ଭାବରେ। ଆଉ ସେତେବେଳେ ମୁଇଁ ଯାଇକିରି ଆମର ଚେୟାରମ୍ୟାନ୍ ମହୋଦୟାକେ ବି ପଚରେଇଥିଲି ଯେ ମହିଳାମାନେ ଏଇ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ ମ୍ୟାଡ଼ାମ୍, ଆଉ ତାର ଉପରେ ଆପଣ କାଣା କରିବେ? ମୋତେ ସେତେବେଳେ ଚେୟାରମ୍ୟାନ୍ ମହୋଦୟା ଉତ୍ତର ଦେଇଥିଲେ କି ଆମେ ବହୁତ ଜଲ୍ଦି ସହରର ବିଭିନ୍ନ ଜାଗାରେ ବାୟୋ ଟଏଲେଟ୍ ସବୁ ନିର୍ମାଣ କରମୁ କହିକିରି। କିନ୍ତୁ ଦେଖୁନ୍, ଆଜ ପ୍ରାୟ ଚେୟାରମ୍ୟାନ୍ ମହୋଦୟା ଶପଥ ନେଇକରି ମାନେ ପ୍ରାୟ 1.5 ବରଷ ହେଇଯିବା। ଦର୍ଶକ ବନ୍ଧୁ, ଆପଣ କେନେ ଯଦି ଦେଖିଛନ୍ ବାୟୋ ଟଏଲେଟ୍ ଆଉ ଏଇ ମହିଳାମାନଙ୍କର କାମରେ ସେଟା ଲାଗି ପାରୁଛେ କାଁ, ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକି ମୁଇଁ ସେ ବିଷୟରେ ନି ଜାନି ଆଉ ଆପଣମାନଙ୍କ ସେଟା ପଚରେଇକିରି ଜାନିକେ ଚାହୁଁଛେ ଯେ ଆପଣମାନେ ମହିଳାମାନଙ୍କ ସୁବିଧା ଲାଗି କେନେ ଟଏଲେଟ୍ ଅଛେ କହିକିରି ଆପଣମାନେ ଜାଣିଛନ୍ କାଁ? ଯଦି ଜାଣିଛନ୍ ହେଲେ ନିଶ୍ଚିତ ଭାବରେ କମେଣ୍ଟ ଜଣାନ୍ତୁ। ମୁଇଁ ଏଇଟା କାଁ ଯେ କହୁଛେଁ ଦର୍ଶକ ବନ୍ଧୁ, ଦେଖୁନ୍, ଅନେକ ଜାଗାରେ ସରକାର କହୁଛନ୍ ଯେ ଆମେ ସ୍ୱଚ୍ଛତା ପରିପାଳନ କରୁଛୁଁ, ଆମ ମହିଳାମାନଙ୍କର ଲାଗି ଆମେ ସବୁବେଳେ ଆଗେ ଅଛୁଁ, ଯେନ୍ତା SHG group ମାଧ୍ୟମରେ ସେମାନକେ ସଚେତନ କରାଯାଉଛି। କିନ୍ତୁ ଦେଖୁନ୍, ଆମର ପୌରାଞ୍ଚଳର ଯଦି କଥା କହମା ଇନେ ଦର୍ଶକ ବନ୍ଧୁ, ମୁଇଁ ଯାହା ସୂଚନା ପାଇଲି ଯେ 10-10ଟା ମାନେ କାଉନସିଲ୍ ମେମ୍ବର, ୱାର୍ଡ଼ ମେମ୍ବର୍ସ ମାନେ ମହିଳା ଆଉ ତାର ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ବି ମହିଳା। ବେଲେ ଆପଣ ଦେଖୁଥିନେ 11ଟା କାଉନସିଲ୍ ମେମ୍ବର ଯିଏକି ଆମର ମାନେ ପୌରପାଳିକା ଚଲାଉଛନ୍, ସେମାନେ ମହିଳା। କିନ୍ତୁ ମହିଳା ବିକାଶ ଦିଗରେ ଯେନ୍ତା ଏଖେନ୍ ବର୍ଷେ ଉପରେ ହେଲାନ, ସେମାନେ କରିଛନ୍ କାଣା? ଦର୍ଶକ ବନ୍ଧୁ, ଦେଖନ୍ତୁ, କେନେ ମହିଳାମାନଙ୍କର ଲାଗି ଟଏଲେଟ୍ ନିର୍ମାଣ ହେଇଛେ କାଁ? କେନ୍ ଦୁକାନ କି କେନ୍ ଜାଗାରେ ଆଉ ସୁବିଧା କରାହେଇଛେ କାଁ ମହିଳାମାନଙ୍କର ଲାଗି? ନିଶ୍ଚିତ ଭାବରେ ମୁଇଁ ତ ଏଇଟା ଦୃଢ଼ୋକ୍ତି ସହ କହିବି ଯେ ମହିଳାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ କାରଣବଶତଃ, କିନ୍ତୁ ତାଙ୍କର ଲାଗି କରାଯାଉଛେ କାଣା? ମହିଳା ଚେୟାରମ୍ୟାନ୍ ହେଇଯାଇଛନ୍, ହେଲେ ବି ମାନେ ଇନେ ଦେଖୁନ୍, ପୌରାଞ୍ଚଳର ପରିସ୍ଥିତି ଇଟା ଯେ ମହିଳାମାନଙ୍କର ଲାଗି ସ୍ୱତନ୍ତ୍ର ଭାବେ ଶୌଚାଳୟ ନିନ ଦର୍ଶକ ବନ୍ଧୁ। ତାର ବାଦ ଦେଖୁନ୍, ଇନେ ଆମର MLA ବି ତାର ସାଙ୍ଗେ ସାଙ୍ଗେ ହଉଛନ୍ ମହିଳା। ଦେଖୁନ୍, କେତେ ଦୁଃଖର କଥା ଦର୍ଶକ ବନ୍ଧୁ, କାଲ ମୁଇଁ ଯେନ୍ଟା ଦେଖିଲି ଯେ ଆମର ବିଧାୟିକା ମହୋଦୟ କଲେଜ ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ଧାରଣାରେ ବସିଥିଲେ ଯେ ପାଏନ୍ ନି ଆସବାର୍ କହିକିରି ହଷ୍ଟେଲ ଥି କେ ବହୁତ ଦିନ ହେଇଗଲାନ। କିନ୍ତୁ ଦେଖୁନ୍, କେତେ ଆଜକାଲି ବିଧାୟକ ମାନକେ ବି ଧାରଣାରେ ବସି ପଡୁଛେ, ବିଧାୟକର କଥା ନି ଶୁଣବାର୍। ଆପଣ କେନ୍ତା ବିଧାୟକ ବାଛିଛନ୍ ଭାବୁନ୍ ଯେ ବିଧାୟକର କଥା ନି ଶୁଣବାର୍ ଯେ ଇ PHD ବାଲେ ଯେ ହଷ୍ଟେଲ ଥି ପାଏନ୍ ଯୋଗେଇ କାଜେ ତାଙ୍କେ ଷ୍ଟ୍ରାଇକ୍ କରି ପଡୁଛେ। ହେଲେ ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେନ୍ଟା ବି ହଉ, ଯଦି ତାଙ୍କର କଥା ନି ଶୁଣୁଛନ୍ ସରକାର ବିଧାୟକ ମହୋଦୟାର ବି, ହେଥିର୍ଲାଗି ସେ ଆମର ଯେନ୍ ଛାତ୍ରୀମାନଙ୍କର ସାଙ୍ଗେ ସେ ବସଲେ ଧାରଣାରେ ଆଉ PHD କାମ ବି ମେ ବି ଚାଲୁ ହେଲା କହିକିରି ଯାହା ମୁଇଁ ଆଜ ପେପରରେ ପଢ଼ଲି, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଏଖେନ୍ ମୁଇଁ ତାଙ୍କେ ବିଧାୟିକା ମହୋଦୟକେ ଗୋଟେ ରିକ୍ୱେଷ୍ଟ ବି କରବି, ଯେନ୍ତା କି ମହିଳାମାନଙ୍କର ଲାଗି ଶୌଚାଳୟର କମି ଅଛେ ଆମର ସହରାଞ୍ଚଳ ଥି, ଆମର ପୌରପାଳିକାରେ, ହେଥିର୍ଲାଗି ତାଙ୍କେ ଅନୁରୋଧ ରହେଲା ଯେ କମ୍ ସେ କମ୍ ଯଦି ତାଙ୍କର କଥା ଇ କଥା ବି ସେ ଯଦି କରିନି ପାରୁଛନ୍, ତାଙ୍କର MLA lead ନୁ ଯଦି ସ୍ପେଶିଆଲ ଶୌଚାଳୟ ମାନଙ୍କର ଯଦି ନିର୍ମାଣ ନି ହେଇପାରୁଛେ ମହିଳାମାନଙ୍କର ଲାଗି, ହେଲେ ନିଶ୍ଚିତ ଭାବରେ ସେ ଧାରଣା ଦଉନ୍, ମୁଇଁ ବି ସାଙ୍ଗେ ଆସିକିରି ଧାରଣାରେ ବସବି ଯେ ମହିଳାମାନଙ୍କର ଲାଗି, ଆମର ମା ମାନଙ୍କର ଲାଗି, ଆମର ବହେନ ମାନଙ୍କର ଲାଗି ଇନେ ମାନେ ସ୍ପେଶିଆଲ ଶୌଚାଳୟ ସବୁ ନିର୍ମାଣ ହଉ, ଯେ ସେମାନେ ଯେତେବେଳେ ମାର୍କେଟିଂରେ ଯିବେ କି ଛୁଆ ଆନି ଯିବେ କି ଆଉ କୌଣସି ଜାଗାରେ ଯଦି ଯାଉଛନ୍, ହେଲେ ଶୌଚାଳୟ ଲାଗି ତାଙ୍କେ ଅକୱାର୍ଡ଼ ସିଚୁଏସନ୍ ଫେସ୍ କରିକେ ଯେ ନି ପଡ଼ୁ। ଯେନ୍ତା ଆମେ ତ ପୁରୁଷ ଲୋକ ଆଉ ଆମେ ଯେନ୍ ବି ଶୌଚାଳୟ ବାଗିର ଜାଗାକେ ୟୁଜ୍ କରିଦଉଛୁଁ, କିନ୍ତୁ ସେଟା ବି ସ୍ୱଚ୍ଛତା ହିସାବରେ ଠିକ୍ ନୁହେଁ। ଇନେ ତ ପବ୍ଲିକ୍ ଟଏଲେଟ୍ର ହିଁ କମି ଅଛେ। ଆମେ ଦେଖୁନ୍, ଡିଡିମ୍ବ ପିଟୁଛୁଁ, ଆମର କେନ୍ଦ୍ର ସରକାର ଡିଡିମ୍ବ ପିଟୁଛନ୍ ଯେ ଆମେ ହଉଛୁଁ ବିଶ୍ୱଗୁରୁ। ହେଲେ ବିଶ୍ୱଗୁରୁ ଦେଶ ଯଦି ଆମର ଭାରତ ବିଶ୍ୱଗୁରୁ ହେଇଗଲା ଦର୍ଶକ ବନ୍ଧୁ, ହେଲେ ବିଶ୍ୱଗୁରୁ ଯେନ୍ ଦେଶ ହେ, ସେ ଦେଶରେ ସ୍ୱଚ୍ଛତାର ମାନେ ଇଏ ଦେଖୁନ୍, ନଗ୍ନ ନମୁନା ଦେଖୁନ୍। ଆଉ ଇନେ ଦେଖୁନ୍, ପବ୍ଲିକ୍ ଟଏଲେଟ୍ର ମାନେ ଇଏ ଦେଖୁନ୍ ଯେ କେତେ ପବ୍ଲିକ୍ ଟଏଲେଟ୍ ଅଛେ ଆଉ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍। ବେଲେ ଇ ପ୍ରକାର ଆମେ ବିଶ୍ୱଗୁରୁ ବନମା କାଁ? ଆମେ ନିଜକେ ନିଜକେ ଯଦି ନିଜର ଯେନ୍ତାକି paid news channel, paid reporter ହେଇଗଲେ ନା, ସେମାନେ ଯଦି ନିଜେ ନିଜକେ ଯଦି ଘୋଷଣା କରିଦେଉଛନ୍ ଯେ ଆମେ ବିଶ୍ୱଗୁରୁ କହିକିରି, ନିଜର ଲିଡର ମାନେ ଯଦି ନିଜକେ ଘୋଷଣା କରିଦେଉଛନ୍ ଆମେ ବିଶ୍ୱଗୁରୁ କହିକିରି, କିନ୍ତୁ ଦେଶର ଯଦି ଆମେ ଦେଖମା ସିଚୁଏସନ୍ ଦେଖୁନ୍ ଇଟା ଯେ ମାନେ ପବ୍ଲିକ୍ ଟଏଲେଟ୍ କେତେ କମ୍ ଅଛେ କହିକିରି। ଏଇଟା ହୁଏତ ସାଧାରଣ କଥା ଏ ଦର୍ଶକ ବନ୍ଧୁ, କିନ୍ତୁ କେତେ ଜରୁରୀ କଥା ଏ ନିଶ୍ଚିତ ଭାବରେ ଆପଣ ଜାଣୁଥିବେ। କିଛି ବରଷ ଆଗରୁ ଏନ୍ତା ଇ ସ୍ୱଚ୍ଛତା ଉପରେ ଡିଡିମ୍ବ ପିଟିକା ଯେ ଇନେ ଗୋଟେ ଜିଲ୍ଲାପାଳ ଥିଲେ, ତାଙ୍କେ ମାନେ ଟେକି କାଜେ କିଛି ଗଣମାଧ୍ୟମର ପ୍ରତିନିଧି ରାତି ରାତ ଗୋଟେ ନିୟରର ଆମର ସଦର ବ୍ଲକର ଗୋଟେ ଗାଁ ଥି ଯାଇକିରି କିଛି ଟଏଲେଟ୍ ନିର୍ମାଣ କରାଗଲା। ଆଉ ତାକେ ଏନ୍ତା ଯଦି ମାନେ ତାକେ ଇଏ କରାଗଲା, ପ୍ରୋପାଗାଣ୍ଡା କରାଗଲା ଯେ ମାନେ ଜିଲ୍ଲାପାଳ ପୁରା ଲାଗି ଯାଇଛନ୍ ସେ ଟଏଲେଟ୍ ନିର୍ମାଣ କରବାର୍ ଥି। ଆଉ ସ୍ୱଚ୍ଛତା ଉପରେ ତାଙ୍କର କେତେ ଇଏ ଅଛେ, ସଚେତନତା ଅଛେ ଯେ ରାତି ଆସିକିରି ଦେଖୁଛନ୍ ଟଏଲେଟ୍ ନିର୍ମାଣ ହଉଛେ କି ନି। କାଏଁଯେ କି କିଛି ଦିନ ପରେ ତାର ଆର ଦିନ ମେ ବି ସେକ୍ରେଟାରୀ କି ଆଉ କାହାର ଭିଜିଟ୍ ଥିଲା ଯେ କେତେଟା ଟଏଲେଟ୍ ବନିଛେ କହିକିରି। ସେ ଗାଁ ନାଁ ତ ମୁଇଁ ଭୁଲି ଯାଉଛେଁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଇଁ ଆପଣକେ ବୁଝେଇଦେବି, ବତେଇଦେବି ଯେ କେନ୍ ଗାଁରେ ସେଟା ଯାଇକିରି ସୁଟିଂ ହେଇଥିଲା, ଲାଇଭ୍ ହେଇଥିଲା ଯେ ଜିଲ୍ଲାପାଳ ରାତି ଅଧେ ସେନେ ଜୁଗିଛନ୍ ଆର୍ ଟଏଲେଟ୍ ନିର୍ମାଣ କରୁଛନ୍ କହିକିରି। ଜିଲ୍ଲାପାଳ ସେଥିରେ ତ ବାହାଦୁରୀ ନେଇଗଲେ, ସେ ଗଣମାଧ୍ୟମ ମାନେ ବି ସେମାନକେ ବାହାଦୁରୀ ଦେଇଦେଲେ ଯେ ଜିଲ୍ଲାପାଳ ମାନେ ଦେଖୁନ୍ କେତେ ସଚେତନ କହିକିରି ଆଉ କେତେ କାମ କରୁଛନ୍ କହିକିରି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜ୍ ଯାଇକିରି ଦେଖୁନ୍ କି ସେନୁ କିଛି ମାସ ବାଦ ବି ଯାଇକିରି ଯଦି ଦେଖିତେ କି ଆଜ୍ ବି ଯାଇକିରି ଦେଖିତେ, ସେ ସମୟର ନ୍ୟୁଜ୍ ବି ଥିବା ବିଭିନ୍ନ ଚ୍ୟାନେଲରେ, ଆପଣ ଯାଇକିରି ଦେଖିବେ ଯେ ସେ ଟଏଲେଟ୍ ମାନଙ୍କର ପରିସ୍ଥିତି କାଣା ଏ। ଏଖେନ୍ ଦେଖୁ ସେଟା, ମୁଇଁ ତ ବର୍ଷେ 2 ବରଷ ଆଗରେ ଯାଇଥିଲି ଯେ ସେନର୍ ସେ ଟଏଲେଟ୍ ସବୁ ୟୁଜ୍ ନି ହଉଥାଇ ଦର୍ଶକ ବନ୍ଧୁ। ଆଜି ଡେଟ୍ ବି ସେଇଟା ଏ ସମସ୍ୟା। ହେଲେ ଦେଖୁନ୍, କାହାକେ କୌଣସି ଅଫିସରକେ ଟେକି କାଜେ ତାଙ୍କରନୁ କିଛି ବାହବାହି ନେଇ କାଜେ ଆମର ଗଣମାଧ୍ୟମର ପ୍ରତିନିଧିମାନେ ବି ମାନେ ଏନ୍ତା ତାଙ୍କେ ଟେକି ଦଉଛନ୍। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଜିନିଷଟା କାଣା ତାର ଉପକାରିତା ଅଛି, କାଣା ତାର କାର୍ଯ୍ୟକାରିତା ଅଛି, ସେ ତାର ଉପରେ କେହି ପ୍ରଶ୍ନ ନି ଉଠାଅ ଦର୍ଶକ ବନ୍ଧୁ। ଆମର ଇନେ ଯେନ୍ତା ମୁଇଁ ବତେଇଦେଲି ଯେ ଆମର କାଉନସିଲର 10ଟା, ତା ସାଙ୍ଗେ ଆମର ଚେୟାରମ୍ୟାନ୍ ମହୋଦୟାନୁ ଆମର ବିଧାୟିକା ମହୋଦୟା ସମସ୍ତେ ହଉଛନ୍ ମହିଳା। କିନ୍ତୁ ଇନେ ମହିଳାମାନଙ୍କର ପରିସ୍ଥିତି ଦେଖୁନ୍ ଆମର ପୌରପାଳିକାରେ। ନିଶ୍ଚିତ ଭାବରେ ମୁଇଁ ଲାଷ୍ଟ ଟାଇମ୍ ଯେତେବେଲେ ଭିଡ଼ିଓ କରିଥିଲି, ନିଶ୍ଚିତ ଭାବରେ ଜଣେ ମହିଳା, ଗୋଟେ ପାର୍ଟିର ମହିଳା ନେତ୍ରୀ ମତେ ତାର ଲାଗି ବାହବାହି ଦେଇଥିଲେ ଫୋନ୍ କରିକିରି, ସେଥିଲାଗି ତାଙ୍କେ ମୁଇଁ ହେତେବେଳେ ସାଧୁବାଦ ବି ଦେଇଥିଲି। କିନ୍ତୁ ମୁଇଁ ଯେତେବେଳେ ନ୍ୟୁଜ୍ କରିଥିଲି, କିନ୍ତୁ ଆଗାମୀ ଦିନରେ ସେଟାର ଅସର ନି ପଡ଼ି କି ଆଜିର୍ ଦିନ ତକ୍ ବି ମହିଳାମାନଙ୍କର ଲାଗି, ଆମର ମା ମାନଙ୍କର ଲାଗି, ଆମର ବହେନ ମାନଙ୍କର ଲାଗି, ଆମର ଝି ମାନଙ୍କର ଲାଗି, ଆମର ଝିଆରୀ ମାନଙ୍କର ଲାଗି କେହି ଚିନ୍ତା ନି କରବା ଯେ ସେମାନେ ଯଦି ମାର୍କେଟ ଯିବେ, ବଜାର ଯିବେ କି କୌଣସି ସପିଂ ମଲ୍କେ ସପିଂ କରିଯିବେ ଆମର ସୁନ୍ଦରଗଡ଼, ଯଦି ଇ ପ୍ରକାର ଅକୱାର୍ଡ ସିଚୁଏସନ୍କେ ସବୁଦିନ ଫେସ୍ କରୁଥିବେ ଦର୍ଶକ ବନ୍ଧୁ, କାଁ ଯେ ପୌରପାଳିକା ସବୁଦିନ ସେମାନକେ ପ୍ଲାନିଂ ପାସ୍ କରିଦେଉଛେ ବିଭିନ୍ନ ମଲ୍ ମାନକେ ଯେ ସେନେ ପବ୍ଲିକ୍ ଟଏଲେଟ୍ ଅଛେ କି ନି କହିକିରି, ସେଟା କାଁ ଯେ ନି ଦେଖବାର୍, ସେଟା ଗୋଟେ କ୍ଲଜ୍ କାଁ ଯେ ନି ରଖବାର୍, ମାନେ ପୌରପାଳିକା କାଁ ଯେ ଗୋଟେ ସର୍ତ୍ତ ନି ରଖବାର୍ ୟା ପ୍ରଶାସନ ଗୋଟେ କାଁ ଯେ ସର୍ତ୍ତ ନି ରଖବାର୍ ଯେ ଆପଣ ବାଧ୍ୟ ସେନେ ପବ୍ଲିକ୍ ଟଏଲେଟ୍ ନିର୍ମାଣ କରିକା। ଯେନ୍ତା କେନ୍ଦ୍ର ସରକାରର ନିୟମ ଅଛି ଯେ ପେଟ୍ରୋଲ ଟାଙ୍କି ୟା ମାନେ ଆମର ଯେନ୍ଟା ପେଟ୍ରୋଲ ଟାଙ୍କି ରହୁଛେ, ସେଟା ଯେନ୍ସି କମ୍ପାନୀର ବି ହଉ, ସେନେ ନିଶ୍ଚିତ ଭାବରେ ପବ୍ଲିକ୍ ଟଏଲେଟ୍ ରହେବା, ତାର୍ ସାଙ୍ଗେ ସାଙ୍ଗେ ପାର୍କିଂ ଜାଗା ରହେବା। ସେନେ ତେଲ ଭର କି ନି ଭର, ଆପଣମାନେ ସେ ଟଏଲେଟ୍ ୟୁଜ୍ କରିପାରବେ, ତାର୍ ସାଙ୍ଗେ ସାଙ୍ଗେ ଆପଣ ପାର୍କିଂ କରିପାରବେ। କିନ୍ତୁ ସଚେତନା ନିନ କହିକିରି ଲୋକମାନେ ହେତେ ନି ଜାନନ୍। କିନ୍ତୁ ପବ୍ଲିକ୍ ଟଏଲେଟ୍ଟା କେତେ ଜରୁରୀ, ଆଉ ସରକାର ଯେବେନୁ ପେଟ୍ରୋଲ ଟାଙ୍କି ସିଷ୍ଟମ୍ ଷ୍ଟାର୍ଟ ହେଲା, ଲୋକମାନଙ୍କର ସୁବିଧା ଲାଗି ସେ ଜିନିଷଟା କହିଥିଲେ ଯେ ବାଟେ ଘାଟେ ଯଦି ଲୋକମାନଙ୍କର ଅସୁବିଧା ହେବା, କେନ୍ ପ୍ରକାର ସମ୍ମୁଖୀନ ହେବେ, ସୁରକ୍ଷିତ ଭାବରେ ସେମାନେ ଯାଇକିରି ଟଏଲେଟ୍ ୟୁଜ୍ କରିପାରବେ ଟାଙ୍କି ଥି କହିକିରି ସେଟା ଯୋଜନା କରାଯାଇଥିଲା। ସେଟା ଆଜ୍ ବି ଚାଲୁଛେ ଦର୍ଶକ ବନ୍ଧୁ। କିନ୍ତୁ ଆମର ପୌରାଞ୍ଚଳର ଯଦି କଥା କହମା ଦର୍ଶକ ବନ୍ଧୁ, ଇଟା ସିଚୁଏସନ୍ ଯେନ୍ତା କହିଲି, 10-10ଟା କାଉନସିଲର ମହିଳା, ତାର୍ ସାଙ୍ଗେ ସାଙ୍ଗେ ଆମର ଚେୟାରମ୍ୟାନ୍ ଜଣେ ମହିଳା, ତାର୍ ସାଙ୍ଗେ ସାଙ୍ଗେ ଆମର ବିଧାୟିକା ଜଣେ ମହିଳା, ହେଲେ ବି ଆମର ପରିସ୍ଥିତି ଇଟା ଦର୍ଶକ ବନ୍ଧୁ। ହେଥିଲାଗି ଯେନ୍ ଆମର 10-10ଟା କାଉନସିଲର, ମହିଳା କାଉନସିଲର ଅଛନ୍, ତାର୍ ସାଙ୍ଗେ ଚେୟାରମ୍ୟାନ୍ ମହୋଦୟା ଅଛନ୍, ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ବିଧାୟିକା ମହୋଦୟା ଅଛନ୍, ତାଙ୍କେ ମୁଇଁ ଅନୁରୋଧ କରୁଛେଁ ଯେ ଆଗାମୀ ଦିନରେ କେନ୍ତା ଇ ଆମର ପୌରାଞ୍ଚଳ ଥି କମ୍ ସେ କମ୍ ଇ ଆମର ମା ବହେନ ମାନଙ୍କର ଲାଗି ସ୍ପେଶାଲ ଶୌଚାଳୟ କେନ୍ତା ନିର୍ମାଣ ହେଇପାରବା, ଯେନ୍ଟା କି ୟା ଦୁକାନ ଗୁରାକେ, ଯେନ୍ ବଡ଼ ବଡ଼ ଦୁକାନ ମାନକେ ବାଧ୍ୟ କରାଯାଉ ଯେ ସେମାନେ ଗୋଟେ ଗୋଟେ ପବ୍ଲିକ୍ ଟଏଲେଟ୍ ନିର୍ମାଣ କରବେ, ଯେନ୍ଟା କି ସାଧାରଣ ଲୋକ୍ ୟୁଜ୍ କରିପାରବେ, ଆମର ମା ବହେନ ନେଇକରି ଆମର ଭାଇ ବହେନ ସମସ୍ତେ ଯେନ୍ତା ୟୁଜ୍ କରିପାରବେ, ସେ ପ୍ରକାର ସିଚୁଏସନ୍ କରାଯାଉ ଯେ ମାନେ ସମସ୍ତେ ଇଏ ତାର ପ୍ରତି ସଚେତନ ହେବେ। ଆଉ ଖାଲି ଠିକା ଆଶାରେ ଖାଲି ବଡ଼ ବଡ଼ କଥା କହିଦେଲେ ନି ହୁଏ ଦର୍ଶକ ବନ୍ଧୁ, କାମରେ କରେଇ ପଡ଼ବା। ଏଖେନ୍ ବି ଟାଇମ୍ ଅଛେ, ଯେନ୍ କାଉନସିଲର ମାନକେ ଆଉ ଚେୟାରମ୍ୟାନ୍ ମହୋଦୟାକେ ବି କହୁଛେଁ ଯେ ଆଉ ବିଧାୟିକା ମହୋଦୟାକେ ବି କହୁଛେଁ, ଏଖେନ୍ ବି ଟାଇମ୍ ଅଛେ କିଛି କରିକା ଯେ ଆପଣମାନେ କରୁନ୍ ଆଉ ନିଜର କମ୍ ସେ କମ୍ ନିଜ ମହିଳାମାନଙ୍କର ହକ୍ ଲାଗି ଲଢ଼ୁନ୍। ଆଉ ଆପଣମାନେ ଯଦି ମହିଳାମାନଙ୍କର ହକ୍ ଲାଗି ନି ଲଢ଼ବେ ହେଲେ ନିଶ୍ଚିତ ଭାବରେ ଇ ପୁରୁଷବାଦୀ ଇ ଯେନ୍ ସମାଜ ଅଛେ, ସେଥିର୍ଲାଗି ମାନେ ସେମାନେ ଆପଣକେ କାମ କରିକି ନି ଦିଅନ୍। ସେଟା ତ ସବୁଦିନ ଏଇଟା କିଛି କଥା ନୁହେଁ କହିବେ, କିନ୍ତୁ ନିଜର ହକ୍, ନିଜେ ସମ୍ମାନ ସହିତ ବଞ୍ଚବାର ହକ୍କେ ନିଶ୍ଚିତ ଭାବରେ ସେଥିର୍ଲାଗି ଆପଣମାନକେ ନିଜକେ ଲଢ଼ି ପଡ଼ବା। ମୁଇଁ ଯେନ୍ଟା ସତ୍ କଥା ମୁଇଁ ଆପଣକେ କହିଦଉଛେ, ଯଦି ଇଟା ମୋର୍ କଥା କାହାକେ ଯଦି ବାଧୁଛେ ଯଦି ହେଲେ ନିଶ୍ଚିତ ଭାବରେ ମୁଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛେଁ ଯେ ଯଦି କାହାକେ ଯଦି ମୋର୍ କଥା ଭଲ୍ ନି ଲାଗୁଛେ, ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଗାଏଲ ଦେଇପାରନ୍, ୟା ଯଦି ଭଲ୍ ଲାଗୁଛେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାବେ। ଆଉ ଯଦି ଆଉ କାଣା ବି ଜାନିକେ ଚାହୁଁଛନ୍ତି ବିଷୟରେ, ଆଉ ଯଦି ହେଲେ ନିଶ୍ଚିତ ଭାବରେ ମୋତେ ଜଣାଉନ୍। ଆଉ ଯଦି ଚେୟାରମ୍ୟାନ୍ ମହୋଦୟା, ବିଧାୟିକା ମହୋଦୟା, ଆମର ଯେନ୍ 10ଟା କାଉନସିଲର ଅଛନ୍, ସେମାନେ ଯେନ୍ ମହିଳା କାଉନସିଲର ଅଛନ୍, ସେମାନକେ ଅନୁରୋଧ ଅଛେ ଯେ ଇତାର ଉପରେ କାଣା ପଦକ୍ଷେପ ନେବେ ଆଗାମୀ ଦିନରେ, ନିଶ୍ଚିତ ଭାବରେ ସେମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍ ୟା ନିଶ୍ଚିତ ଭାବରେ ପ୍ରେସ୍ କନଫରେନ୍ସ କରିକିରି କହୁନ୍ ଯେ 2024 ଇଲେକ୍ସନ୍ ଆଗରୁ ଆମେ ମହିଳାମାନଙ୍କର ଲାଗି ଚିନ୍ତା କର୍ମୁ ଆଉ ଆମର ସୁନ୍ଦରଗଡ଼ ପୌରାଞ୍ଚଳରେ କମ୍ ସେ କମ୍ ଆମେ ଶୌଚାଳୟ ମାନ ନିର୍ମାଣ କର୍ମୁ, ଯେନ୍ଟାକି ବିନା ଦ୍ୱିଧାରେ ମହିଳାମାନେ ୟୁଜ୍ କରିପାରବେ। ସେଥିଲାଗି ଆମେ ଦୃଢ଼ ପଦକ୍ଷେପ ନେମୁ କହିକିରି ଯଦି ସେମାନେ କହିବେ ହେଲେ ବହୁତ ଭଲ ଆଏ। ବାକି ଆପଣଙ୍କର ଇଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ କାଣା ଚାହୁଁଛନ୍? ଆମର ସୁନ୍ଦରଗଡ଼ର ଡେଭଲପମେଣ୍ଟ ଚାହୁଁଛନ୍ କି ୟା ଡେଭଲପମେଣ୍ଟ ନି ଚାହିଁବେ? ଯଦି ଡେଭଲପମେଣ୍ଟ ଚାହୁଁଛନ୍, ଭଲ୍ ଭଲ୍ ଜନପ୍ରତିନିଧି ବାଛୁନ୍ ଆଗାମୀ ଦିନରେ ଯେନ୍ମାନେ କି ଆପଣଙ୍କର ଲାଗି ଠିଆ ହେବେ। ଆଉ ଖାଲି ତାଲି ବଜାବାର ନେତା ଆଉ ଫିତା କାଟବାର ନେତାକେ ଯଦି ଆପଣମାନେ ସବୁଦିନ ଭୋଟ ଦେଇଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତ ଅନ୍ଧାର ଏ ଦର୍ଶକ ବନ୍ଧୁ। ଆଉ ଯିବାର ଆଗରୁ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଯେ ଯଦି ଆପଣଙ୍କ ଭଲ ଲାଗୁଛି ଭିଡ଼ିଓ, ବହୁତ ମାତ୍ରାରେ ଫେସବୁକ୍ରେ ବି ସେୟାର କରୁନ୍ ଆଉ ୟୁଟ୍ୟୁବ୍ ଲିଙ୍କକେ ବି ସେୟାର କରୁନ୍। ଆଉ ଯେନ୍ ମୋର୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ତାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଏତ୍କି କହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼ରୁ।